ବ୍ରହ୍ମଚରଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ, କୁଜଙ୍ଗ ବ୍ଲକ, 1 ନମ୍ବର ଜୋନ୍। ସ୍ତରୀୟ ଭାଷା ଆଉ ଗଣିତ ମେଳା କରାଯାଉଛି। ଏଥିରେ ପିଲାମାନଙ୍କର କେତେ ଦୂର ସବୁ ମେଳାରେ ବିଭିନ୍ନ ପ୍ରକାର ଆୟୋଜନ କରିଛନ୍ତି, ତାହାକୁ କେତେ ଦୂର ପିଲାମାନେ ଆଗେଇଛନ୍ତି, ସେ ବାବଦରେ ଏଇ ଯେଉଁ ମେଳାଟା କରାହେଉଛି। ଏ ମେଳାଟା ବହୁତ ଉତ୍ସାହଜନକ ହେଉଛି ଏବଂ ଭଲ କାର୍ଯ୍ୟକ୍ରମ ମଧ୍ୟ। ଏହା ଭବିଷ୍ୟତରେ ପିଲାମାନଙ୍କର ଜ୍ଞାନର ବିକାଶ ମଧ୍ୟ କରିବ।
ନଳିନୀ ପ୍ରଭା ପରିଡ଼ା, ଜିଲ୍ଲାନାସୀ ପଞ୍ଚାୟତର ସରପଞ୍ଚ। ସ୍କୁଲ ଘରଟା ନଥିଲା ଯୋଗୁଁ ଏବେ ଆମର ନୂଆ ତିଆରି ହେଉଛି। ଆଉ ଶିକ୍ଷକମାନେ ବି ସଫିସିଏଣ୍ଟ ଆସୁଛନ୍ତି, ପିଲାମାନଙ୍କୁ ଦେଖୁଛନ୍ତି, ପାଠ ପଢ଼ାଉଛନ୍ତି। ତେଣୁ ଆଉ ଟିକେ ଶିକ୍ଷକ ସ୍କୁଲକୁ କିଛି ଯଦି ହୁଅନ୍ତା, ଆହୁରି ପିଲା କିଛି ଉପକୃତ ହୁଅନ୍ତେ।
ସରୋଜିନୀ ଦେବୀ, ବିଆରସିସି, କୁଜଙ୍ଗ ବ୍ଲକ। ଏଇ ଯେଉଁ ନିପୁଣ ଓଡ଼ିଶା ମେଳାର ଯାହାର ଆୟୋଜନ କରାଯାଇଛି, ଏଇଟା ଆମର କେନ୍ଦ୍ର ସରକାରଙ୍କର ଏଇଟା ଯୋଜନା। ଏଥିରେ କେବଳ ଆମର ଏଫ୍ଏଲ୍ଏନ୍ ପିଲାମାନଙ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। କାରଣ ଆମର ଯେମିତି ଗୋଟେ ଘରଟେ ତିଆରି କରିବାକୁ ହେଲେ ଯେମିତି ଫାଉଣ୍ଡେସନ୍ ଦରକାର ବା ତା'ର ମୂଳଦୁଆଟା ଷ୍ଟ୍ରଙ୍ଗ ହେଲେ ଯେମିତି ଘର ତା ଦେହରେ ଯେତେ ତାଲା ବିଲ୍ଡିଂ କଲେ ବି ଯେମିତି ଘର ଭୁଶୁଡ଼ିବନି। ଯେହେତୁ ଆମ ପାଖରେ ସବୁ କୁନି କୁନି ପିଲାମାନେ ଅଛନ୍ତି, ଏଫ୍ଏଲ୍ଏନ୍ ପିଲା ହେଲା ଫାଉଣ୍ଡେସନାଲ୍ ଲିଟରେସି ନ୍ୟୁମେରେସି। ତେଣୁ ଏଇ ଯେଉଁ କୁନି କୁନି ପିଲାମାନେ ଆମ ପାଖକୁ ଆସିଲେ, ଏ ପ୍ରାୟ 1, 2, 3 ପିଲାଙ୍କ ପାଇଁ ଏ କାର୍ଯ୍ୟକ୍ରମ। ତେଣୁ ଛୋଟ ପିଲାମାନେ ଯେତେ ଉନ୍ନତି କରିବେ, ସେଇ ହିସାବରେ ସେମାନେ ଯେତେବେଳେ ଧୀରେ ଧୀରେ ବଡ଼ ହେବେ, ଆମର ଆଉ ସେମାନେ ପାଠରେ ହାରିବେ ନାହିଁ। ତେଣୁ ସରକାରଙ୍କର ସେଇଥିପାଇଁ ଏ ଯୋଜନା କରାଯାଇଛି। ଆମେ ଯଦି ମୂଳରୁ ଛୋଟ ଛୁଆମାନଙ୍କୁ ଠିକ୍ରେ ଗଢ଼ି ତୋଳିବା, ତାହେଲେ ଆମର ଭବିଷ୍ୟତରେ ଏମାନେ ଆମର ଭଲ ସୁନାଗରିକ ହୋଇ ବାହାରିବେ, ଦେଶପ୍ରେମୀ ବାହାରିବେ, ତା ସହିତ ଭଲ ଶିକ୍ଷା ନେଇକରି ଆମ ଦେଶକୁ ସମୃଦ୍ଧି ଦିଗରେ ଆଗେଇ ନେବେ।
ସୁଶାନ୍ତ କୁମାର ଦାସ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ତେନ୍ତୁଳିଆ ଖମାର। ନିପୁଣ ଭାରତ କହିଲେ National Initiative for Proficiency in Reading with Understanding and Numeracy। ଏଥିରେ ଏହା ଏକ ଅଂଶ, NEP 2020ର ଏହା ଏକ ଅଂଶ। ଏହା 2026-27 ସୁଦ୍ଧା ଶିକ୍ଷାର ମୂଳ ପର୍ଯ୍ୟାୟ ଶ୍ରେଣୀ ପ୍ରଥମରୁ ତୃତୀୟ ପିଲାମାନଙ୍କ ମଧ୍ୟରେ ମୂଳ ସାକ୍ଷରତା ଏବଂ ଏଫ୍ଏଲ୍ଏନ୍ ଦକ୍ଷତା ସୁନିଶ୍ଚିତ କରିବା ଏହାର ଲକ୍ଷ୍ୟ।
ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁଲତା ଦେବୀ। ପ୍ରଥମ, ଦ୍ୱିତୀୟ, ତୃତୀୟ ଏ ଯେଉଁ ଭାଷା, ଗଣିତ, ସେଇ ବିଷୟରେ ପିଲାମାନେ ଯଦି ପଛୁଆ ନ ରହିବେ, ଯେମିତି ସେମାନଙ୍କର ଭାଷା ଜ୍ଞାନ ଅଧିକ ପରିମାର୍ଜିତ ହେବ, ସେମାନେ ସମସ୍ତେ ପଢ଼ିପାରିବେ, ଲେଖିପାରିବେ, କହିପାରିବେ, ସେଇ ବାବଦରେ ପିଲାମାନେ ସବୁ କ୍ଲଷ୍ଟର ୱାଇଜ୍ ଆମର ଏ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ।